ମାନେ ଟାଇଗର ସେ ଯାଏଁ ଯେଉଁଟା ଯେଉଁ ଉପରେ ଯେଉଁ ହେଇଛି, ସେଇଟା ତା ପଞ୍ଝା ଚିହ୍ନ ଦେଇଛି। ତାମାନେ ଦେଖେଇଛି କି ସେ ଏରିଆ ହେଉଛି ତାର, ଆଉ ଯଦି କିଏ ଚାହୁଁଛି ତା ସହିତ ପଞ୍ଝା ମାରିବ।
ତା ଉପରକୁ ପଞ୍ଜା ମାରିବ।
ପଞ୍ଝା ଚିହ୍ନ ଦେଖି କହୁଥିଲ।
ଆକ୍ଚୁଆଲି କ'ଣ ହୁଏ ନା, ଯେଉଁ ମେଲ୍ ଟାଇଗର ଥାଏ ନା, ସିଏ ଗଛ ଉପରେ ପଞ୍ଜା ମାରିବ ହେଲା। ସପୋଜ୍ 5 ଫିଟ୍ ହାଇଟ୍ରେ ମାରିଛି, ଆଉ ଗୋଟେ ମେଲ୍ ଆସିବ, ତାକୁ ଦେଖିବ, ଯଦି ତାର ପଞ୍ଜାଟା ତା ଉପରକୁ ଯାଉଛି, ତ ତାକୁ ସେ ଖୋଜିବ। ମେଲ୍ଟା ଯେଉଁ ମେଲ୍ ବି ଯିଏ ଆସୁଛି, ତାପରେ ଯିଏ ଆସିଛି ହେଲା, ମେଲ୍ ବି ଯିଏ ଆସିଛି, ତାକୁ ସେ ଖୋଜିବ।
ସେ ଏକୁ ଖୋଜିବ।
ମାନେ ତାକୁ ମାନେ he thinks that I am stronger than him, ତାକୁ ମାରିପାରିବି ତାକୁ। ସେ ତ ସେମିତି ଖୋଜି ଖୋଜି ଆଟାକ୍ କରେ।
ତାପରେ ଯିବ ଯୁଦ୍ଧ କରିବ।
ହଁ, ଯଦି ଆଟାକ୍ ହେଲା ତ ଲଢ଼େଇ ପୁଣି ହେବ।
Territorial fight.
Tiger ଯେଉଁ ଜାଗାରେ ବସିଥିଲା, ସେଠି ଭିଡ଼ ବହୁତ ଥିଲା ବୋଲି ଆମେମାନେ ସେଠି ବାହାରି ପଳେଇ ଆସିଲୁ। ଆମେ ଅପେକ୍ଷା କରିଥିଲୁ କି କେମିତିକି ଭିଡ଼ କମିଲେ ଆମେ ତାର ଫଟୋ ଭିଡ଼ିଓ ଭଲସେ ନେବୁ ବୋଲି। କିଛି ସମୟ ପରେ ସେଠୁ କିଛିଟା ଗାଡ଼ି ପଳେଇ ଆସିଲା ପରେ ଆମେମାନେ ସେଠିକି ଆଉ ଥରେ ବାହାରି ଗଲୁ। ଆମେ ସେଠିକି ପହଞ୍ଚିଲା ବେଳେ ସେ ଟାଇଗ୍ରେସ୍ ସେଠି ଶୋଇଥିଲା ଆଉ ତା ନାଁ ଥିଲା ସିଜର। ସବୁ ଟାଇଗରମାନଙ୍କର ନାଁ ଥାଏ। ୟା ନାଁ ସିଜର ହେବାର ରିଜନ୍ କାହିଁକିନା ୟା ମୁଣ୍ଡରେ କଇଁଚି ଭଳି ଚିହ୍ନ ଥିଲା। ଆଉ ଦୁଧୁଆର କିଙ୍ଗ ହେଉଛି ଗବ୍ବର। ସବୁ ଟାଇଗରମାନଙ୍କର 2ରୁ 4ଟା ପାର୍ଟନର ଥାଆନ୍ତି ଆଉ ସିଜର ହେଉଛି ଗବ୍ବରର ଫେଭରାଇଟ୍ କୁଇନ୍ ଥିଲା। ଆଉ ସିଜର ବି ଏଇ ଜୋନ୍ର ବି କୁଇନ୍ ଥିଲା। ଆଉ ଏଠି ଇଏ ଏଠି ବିଶ୍ରାମ କରୁଥିଲା ଆଉ ୟାର 2ଟା ସବ୍ ଆଡଲ୍ଟ କବ୍ ବି ଥିଲେ, ମାନେ ଯେଉଁମାନେ ବେଶୀ ବଡ଼ ହେଇନଥିଲେ। ସିଜର ହେଉଛି ମୋ ଲାଇଫ୍ର ଫାଷ୍ଟ ୱାଇଲ୍ଡ ଟାଇଗର, ମାନେ ୱାଇଲ୍ଡରେ ଜଙ୍ଗଲ ଭିତରେ ମୁଁ ତାକୁ ଦେଖିଥିଲି ଆଉ ମୋ ଲାଇଫ୍ର ଫାଷ୍ଟ। ଆଉ ସେ ବହୁତ ହି ବଢ଼ିଆ ସାଇଟିଂ ଦେଇଥିଲା। ସେ ଗୋଟିଏ ଜାଗାରେ ସେଇଠି ସେ ଦେଢ଼ ଘଣ୍ଟା କାଳ ବସିକି ରହିଥିଲା। ଆଉ ଏଗୁଡ଼ାକ ହେଉଛି କିଛି ମୋର କ୍ୟାମେରାରେ ନେଇଥିବା ଫୁଟେଜ୍ ଗୁଡ଼ାକ। କଥାରେ ଅଛି କି ଟାଇଗର ଯଦି ତୁମେ ସଫାରିରେ ଦେଖିବାକୁ ପାଇଲ, ତାହେଲେ ତୁମେ ବହୁତ ଲକି। ଟାଇଗର ଯଦି ଚାହୁଁଛି ନା, ତାହେଲେ ତୁମେ ତାକୁ ଦେଖିପାରିବ, ନହେଲେ ତୁମେ ତାକୁ ଦେଖିପାରିବ ନାହିଁ। ବହୁତ ସାରା ଲୋକ ଅଛନ୍ତି କି ଯେଉଁମାନେ ସେମାନେ 10ରୁ 15ଟା ସଫାରି କଲା ପରେ ସେମାନେ ଟାଇଗରର ସାଇଟିଂ ପାଆନ୍ତି। ଆଉ ମୋ ଲାଇଫ୍ର ଫାଷ୍ଟ ସଫାରିରେ ମୁଁ ଟାଇଗରର ସାଇଟିଂ ପାଇଯାଇଥିଲି ଆଉ ବହୁତ ଖୁସି ଥିଲି, କାହିଁକିନା ମୋ ହାତରେ ଆହୁରି 5ଟା ସଫାରି ଥିଲା। ଆଉ ସିଜର ଯେଉଁ ଭଳିଆ ମୋତେ ସାଇଟିଂ ଦେଇଥିଲା, ମୁଁ ବହୁତ ହି ହୋପ୍ରେ ଥିଲି ଅଲଗା ସଫାରିରେ ମୋତେ ଆଉ କିଛି ମିଳୁ ବୋଲି। ଯେତେବେଳେ ଆମେ ସିଜରର ଅପେକ୍ଷାରେ ଥିଲୁ, ପଛରୁ ସିଜରର ଗୋଟେ କବ୍ କ୍ରସ୍ କଲା, ତ ତାକୁ ଆମେ କେହି ଦେଖିପାରିଲୁନି। ଯେତେବେଳେ ମୁଁ ଡିଟେଲରେ ଦେଖିଲି, ମାତ୍ର 2ରୁ 3 ସେକେଣ୍ଡ ପାଇଁ ରହିଲା, ତାପରେ ସେ ଗାୟବ ହେଇଗଲା। ସଫାରିର ଟାଇମ୍ ସରି ଆସୁଥିଲା। ଆମର ଫାଷ୍ଟ ସଫାରି ସରିଗଲା ଆଉ ଫାଷ୍ଟ ସଫାରିର ଏକ୍ସପିରିଏନ୍ସ ମୋର ବହୁତ।